ଅଭୟ କୁମାର ନାୟକ।
କୋଉଠି ଘର?
ଘର ପଣସପୁର, ଥାନା ମାହାଙ୍ଗା, ଜିଲ୍ଲା କଟକ। ଆଜ୍ଞା, କ୍ଷମା କରିବେ, କଳାକାର ଯାତ୍ରାକୁ ବଞ୍ଚେଇଛନ୍ତି। କଳାକାରଙ୍କ ପାଇଁ ମାଲିକ ନାଚୁନାହାନ୍ତି। ମାଲିକମାନେ ଆଜି ଯେଉଁ ସାଜସଜା ସଜେଇଛନ୍ତି, ଆମେ ସାଧାରଣ ଲୋକ ଆଜି ଯାତ୍ରା ଦେଖିବାରୁ ବଞ୍ଚିତ ରହୁଛୁ। ବାଧ୍ୟ ହୋଇ ଟିଭି ଫିଭିରେ ଦେଖିବାକୁ ବାଧ୍ୟ ହେଉଛୁ। ଯାତ୍ରା ଟିକଟ ଆଜି କ'ଣ ପାଇଁ ବଢ଼େଇଛି? ଏ ଯେଉଁ ସାଜସଜା ସଜା ହେଉଛି, ତାଙ୍କର ବ୍ଲାକ୍ ପଇସା ହ୍ୱାଇଟ୍ କରୁଛନ୍ତି। କଳାକାରଙ୍କର କ'ଣ ହେଉଛି? କଳାକାରମାନେ ବଢ଼ାଉଛନ୍ତି। କଳାକାରଙ୍କ ପାଇଁ ନାଚ ଚାଲିଛି। କଳାକାର ହଟି ଯାଉନାହାନ୍ତି, ରାଇଟର ହଟି ଯାଉନାହାନ୍ତି, ମାଲିକମାନେ କରିଦେବେ ନାଚ। ମାଲିକମାନଙ୍କୁ ଆମେ ଅନୁରୋଧ କରୁଛୁ, ଏତେ ସାଜସଜା ଆମର ଦରକାର ନାହିଁ, ଟିକଟଟା ଟିକେ କମାନ୍ତୁ। ଆଜ୍ଞା, ନାଚ ରାତିକେ 2 ଲକ୍ଷ ଦିଅ, 2 ଲକ୍ଷ ମିନିମମ୍ଟା, ନହେଲେ ହେଇପାରୁନି। ତେଣୁ ଏ ଯିଏ କମିଟି ବାଲା ଆଣିଲେ କ'ଣ କରିବେ? ବାଧ୍ୟ ହେଇ ଟିକଟ ବଢ଼ାଉଛନ୍ତି। ଆଉ ଆଜ୍ଞା, ବର୍ତ୍ତମାନ ଏଇନା ଗୋଟେ ନାଚ ପାର୍ଟି ଆଣିଲେ ତାଙ୍କୁ ଜାଳ ଦିଅ, ଘର ଏତେଟା ଦିଅ, ତା ଦେହରେ ପୁଣି ଟିକଟ କମ୍ପଲସରି ଏତିକିଟା ନିଅ, ଯାହାଫଳରେ ଆମେ ଆଉ ଆଣିବାକୁ ପାର୍ଟି ଆଣିବାକୁ ଡର ମାଇଲା କମିଟିମାନଙ୍କୁ। ମାଲିକମାନଙ୍କୁ 2 ଲକ୍ଷ ଟିକେ କମାନ୍ତୁ।
ହେଲେ
ଆମେ ସାଧାରଣ ଲୋକ 100 150 କ'ଣ ପାଖରେ ପଡ଼ିଛି? ଚାଷୀବନ୍ଦୀ ଲୋକ। କଳାକାର ଆଜ୍ଞା କ'ଣ କଳାକାର ପଇସା ପାଇଁ ହୁଅନ୍ତି? ଯେଉଁ କଳାକାର ପଇସା ପାଇଁ ହେଲେ କୌଣସି ମାଲିକମାନେ ନିଅ ନା, କଳାକାର ତାର ଘରେ ଘାସ କାଟିବ। କଳାକାର ସବୁ କହିବେ ପଇସା ଏତେ ନହେଲେ ହେବନି, ଭୁଲ କଥା। ସେ କଳାକାର ନୁହେଁ। ଏଇ ଦୈତାରୀ ପଣ୍ଡା, ସେ ତ ମୂଲଚାଲ କରୁନାହାନ୍ତି। ଗୋଟିଏ ପାର୍ଟିରେ ଥିଲେ ତାରିଣୀରେ, ତାରିଣୀ ମାଲିକ ନ ଗ୍ରହଣ କରିବା ତାର ଅଲଗା ପାର୍ଟି ଗଲେ, ସେ ହେଉଛନ୍ତି କଳାକାର। ଆଉ ଇଏ ଯେଉଁ ଆଜି ଏଠୁ ନେବି ଏତେ ଲକ୍ଷ, ସେଠୁ ନେବି ସେତେ ଲକ୍ଷ, ଏମାନେ କଳାକାର, ଏମାନେ ବେପାରୀ। ଆଉ କଳାକାର ଅଛନ୍ତି ସିରିଏଲରେ, ମୁଁ ଚଏସ୍ କରି ନେଉନା। ମୁଁ ବା 23 ବର୍ଷ ସାଂସ୍କୃତିକ କାର୍ଯ୍ୟକ୍ରମ କରିଛି ଆମ ଅନୁଷ୍ଠାନର। ପିଲାଙ୍କୁ ଦିଅନ୍ତୁ। କ'ଣ ସେଇ ମରିଗଲା ପରେ ଆଉ ଆକ୍ଟର ନାହାନ୍ତି? କାହିଁ ତାଙ୍କ ପଛରେ ଏତେ ଗୋଡ଼ଉଛନ୍ତି? ମାଲିକମାନେ ପଇସା ପତ୍ର ଦେଇକି ଏତିକ ତାଙ୍କ ଇଏକୁ ଇମେଜକୁ ବଢ଼ାଉଛନ୍ତି। ତାଙ୍କୁ କେହି ପଚାରନ୍ତୁନି, ଦେଖିବା କ'ଣ ହେବ। କି କଳାକାର ଆସୁନାହାନ୍ତି? ମୁଁ ବି ଗୋଟେ କଳାକାର, ମୁଁ ଗୋଟେ କଳାକାର, ଆସୁନାହାନ୍ତି ମୋ ସାଙ୍ଗରେ କ୍ୟାରେକ୍ଟର ରୋଲ୍ କରିବେ। କୈଳାସ ବେହେରା ଗୋଟିଏ ପାର୍ଟିରେ ପଡ଼ିଛନ୍ତି ନା, ତାଙ୍କ ବିଷୟରେ କାହିଁ ବାହାରୁନି? ଦୈତାରୀ ପଣ୍ଡାର ବାହାରୁନି। ଇଏ କାଲକା ଯୋଗୀ ସିରମେଜଟା, ଇଏ ହେଇଗଲେ କଳାକାର, ମୂଲଚାଲ ବଢ଼ା। ତାଙ୍କୁ କୌଣସି ମାଲିକ ପଚାରନା, ଦେଖିବା କ'ଣ ହେଉଛି ତାପରେ ପରିସ୍ଥିତି।
ଏମିତି ହବ।
କଳା ବୁଡ଼ିଯିବ, ଯାତ୍ରା ଲୀନ ହେଇଯିବ। ପୁଣି ସେ ଯେଉଁ ପୁରୁଣା ବାହାରିଥିଲା ଆମର ଥିଏଟର, ସେ ଟାଇପ୍ର ହେବ। ଆଉ ଯାତ୍ରା ବୁଡ଼ିଯିବ। 400 500 ଗୋଟେ ଫ୍ୟାମିଲି ନେଇକି ଗଲାବେଳକୁ ମାଇକିନା ଛୁଆ ପିଲାଙ୍କୁ କେତେ ଟଙ୍କା ପଡ଼ୁଛି? ଗୋଟେ ରାସାନ ତଳ ଗୋଟେ ଅପେରା ପଡ଼ିଲା ବେଳକୁ